ତ ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ଯଦି ବି ଭଲରେ ନଥିବେ, ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଭଲ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ କଥା ହେବା ଲାଷ୍ଟରେ। ଆଉ ଆଜି ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହବ। ଯଦି ଆପଣମାନେ ଜାଣିନାହାନ୍ତି, ବାଦଶାହ ଆମର ଆସିବାର ଥିଲା ବାବୁ ଭାଇ ପ୍ରଡକ୍ସନରେ। ତ ଆଜି ବାଦଶାହର ଅନେଷ୍ଟ ରିଭ୍ୟୁ ଦବା, ମତେ କେମିତି ଲାଗିଲା। ତ କମେଣ୍ଟରେ ପଛରେ ଶୋଧିବେ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିକି କହିବେ। ତ ଆଗୁଆ ଡିସକ୍ଲେମର ଦେବାକୁ ଚାହୁଁଛି ଯେ ଭିଡ଼ିଓଟା ମୁଁ ଫୁଲ୍ ଚଲେଇ ପାରିବିନି, ଆଉ ଯେତିକି କ୍ଲିପ୍ରେ ମଜାଦାର ଅଛି ସେତିକି କ୍ଲିପ୍ ହିଁ ପକେଇବି, ଆଉ ଟାଇମିଂଟା ଏଇ ତଳେ ଦେଖେଇବି କେଉଁ ସେକେଣ୍ଡରୁ ଷ୍ଟାର୍ଟ କରିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ଭାଇ, ପୁରା ଆମର ପୁରା ଓରିଜିନାଲ ଯେମିତି ଆମର ଫିଲ୍ମ ମାନଙ୍କର ଦେଖାଯାଏ, ଓଡ଼ିଆ ଫିଲ୍ମ ମାନଙ୍କର ପୋଲିସ ଷ୍ଟେସନରେ କେମିତି ସବୁ ହୁଏ, ଭାଇ ଆମର ସେଇଭଳିଆ କରିଛନ୍ତି।
ଜାଣିତେ ପାଇଲି ସେମାନେ ଗୁରୁ ଗ୍ୟାଙ୍ଗ ଆଉ ଭିଲେନ ଗ୍ୟାଙ୍ଗ ବୋଲି।
ଆରେ, ସେ ପିଲାଙ୍କ ବିଷୟରେ ଜାଣିଛୁ? ତାଙ୍କ ଯୋଗୁଁ ଆଜି ମୁଁ ପଲିଟିସିଆନ।
ପଲିଟିସିଆନ? ଭାଇ, ସେଟା ପଲିଟିସିଆନ ଆଉ ତାଙ୍କ ଯୋଗୁଁ, ଗୁଣ୍ଡାଙ୍କ ଯୋଗୁଁ ମେ ବି ହଉଥିବ। ଆକ୍ଚୁଆଲି ଥାଏ ପଲିଟିକ୍ସରେ ସେଇଭଳିଆ କିଛି ଗେମ୍, ମୁଁ ତ ଜାଣିନି ଭିତରିଆ।
ତାଙ୍କର ଭୁବନେଶ୍ୱରରେ ବହୁତ ଚାଲେ। ଯଦି ଭୁବନେଶ୍ୱରରେ ରହିବା ଅଛି ରହ, ନହେଲେ ଗାଁକୁ ପଳା।
ଆଉ ଭାଇ, ଲାଖି ଗାଁକୁ ଭାବି ଚିନ୍ତିକି କହୁଛ ବୋଧେ। ହଁ ମା, ରିଲ୍ ଫିଲ୍ କରିକି ଆଇଛ। ଆଉ ଆଗକୁ ଦେଖ ଗୋଟେ କ୍ଲିପ୍। କ'ଣ ହେଲା ଲିଟରାଲି ମୁଁ ବି ଜାଣିପାରୁନି। ଟିକେ ପଛକୁ ଦେଇକି ଦେଖିବା।
ଶଳା ଏତେ ଦିନ ପରେ ଧରା ପଡୁଛନ୍ତି।
ଭାଇ, ଲିଟରାଲି ମତେ ହସ ଲାଗୁଛି ଏଇଟା ଦେଖିଲା ପରେ। ଉଦିତ ଆମର ସେତେବେଳକୁ ଗ୍ୟାଙ୍ଗଷ୍ଟାର ଅଲରେଡି ହେଇଗଲେ। ତାକୁ ପୁଣି ପିଲା ଯେହେତୁ ବାଡ଼େଇଥିଲେ ଗ୍ୟାଙ୍ଗ ପିଲା, ତାକୁ ପିଲା ହ୍ୱାଟ୍ସଆପରେ ମେସେଜ କରୁଛନ୍ତି। ଲିଟରାଲି ଏଇଟା ଗ୍ୟାଙ୍ଗଷ୍ଟାର ବାଲା ଭାଇ ଗ୍ୟାଙ୍ଗରେ ମୁଁ ଜାଣି, ତମମାନେ ବି ଫିଲ୍ମ ଦେଖିଛ, ମୁଁ ବି ଫିଲ୍ମ ଦେଖିଛି। ଗ୍ୟାଙ୍ଗରେ ସେ କଲ୍ କରିକି କହିବ ଯେ ଭାଇ, ଆ ପିଲା ଏରିଆ ପିଲା ପଶିଲି କି ତା ଏରିଆ ପିଲା ପଶିଲି। ଲିଟରାଲି ହ୍ୱାଟ୍ସଆପ୍ ମେସେଜ, ଇଏ ଏତେ ବେଲା ବସିଛି, ପୁଣି ଡାଟା ବି ଅନ୍ କରିକି। ମୁଁ ଏଠି ଟିକେ କହିବାକୁ ଚାହୁଁଛି, ମୁଁ ଜାଣିଛି ଏଇଟା ରିଅଲ ଗନ୍ ନୁହଁ। ଦି ତିନିଟା ଫାୟାର କଲା, ଗୋଟେ ବି ବାଜିଲାନି।
वक्त बदल दिया, जज्बात बदल।
କିଏ ଗ୍ୟାଙ୍ଗଷ୍ଟର ବି ଇଏ? ଦେଖ, ଏଇଠି ସ୍କ୍ରିନ୍ରେ ଗନ୍ ପୁରା ପଏଣ୍ଟ ଆଉଟ୍ ବି କରିଦେଇଛି ଅଲରେଡ଼ି। ବଡି ଭାଇ, ପୁଣି କ୍ଲୋଜ୍ ରେଞ୍ଜରେ ଅଛନ୍ତି। ହାତରେ ତ ବଜେଇ ଦେଇଥାନ୍ତା, ଟିକେ ମଜା ଲାଗିଥାନ୍ତା। ଗୋଟା ଯାହା କୋଉଠି ଗୋଟା ବାଜିଲା, ସେ ଟିକେ ଡରିଗଲା। ଆଉ ଟିକେ ଆଗକୁ ଦେଖନ୍ତୁ।
ଆପଣଙ୍କ ଭଉଣୀ ବଡ ହେଲାଣି, ତାକୁ ଶୀଘ୍ର ବାହାଘର କରିଦିଅ, ନହେଲେ ବାହାରେ ଯାଇକି କୋଉଠି ନାରେ ନାରେ ହେବ ଆଉ ତମେ ଡିଙ୍ଗା ରମେଇବ, ବୁଝିଲ?
ମାନେ ଗୋଟେ ଏମଏଲଏ କୁ ଇଏ ତା ପିଏ, ତମେ ଏମଏଲଏ କ'ଣ ବେଳେବେଳେ ଭାବିଛ ମୁଁ କିଛି ବୁଝିପାରୁନି। ତାଙ୍କ ପିଏ ତାକୁ ହାର୍ଡ ଦେଇ ଦଉଛି, କହୁଛି ତମେ ଯାଇକି ଡିଙ୍ଗା ରମେଇବ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ନାରେ ନାରେ, କି କନସେପ୍ଟ! ହଉ ଦେଖ।
ଓକେ, ହ୍ୟାଲୋ।
ଆକ୍ଚୁଆଲି ହେଲା କ'ଣ, ମାନେ ସିଏ କହିଲେ ଯେ ବାହାଘରଟା ସେ ତାଙ୍କ ସହ କରିବି। ସେ ଜଷ୍ଟ ହାଲୋ କହୁ କହୁ ଏ ପୋଲିସ ଗାଡ଼ି।
ହ୍ୟାଲୋ, ଆପଣଙ୍କ ଭଉଣୀ ଗୋଟେ ଟୋକା ସହ ନାରେ ନାରେ ହଉଛି, ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ।
ଭାଇ, ମୁଁ ଜାଣିଛି ପିଏ ମାନେ ଆକ୍ଚୁଆଲି ଏମଏଲଏ ମାନେ ହୁଅନ୍ତୁ କି ତାଙ୍କ ସୁପର ସିନିୟର ମାନଙ୍କୁ ହୁଅନ୍ତୁ, ଯାହାର ଅଛି ପିଏ, ତାଙ୍କୁ ସେ ରେସପେକ୍ଟ ଦିଅନ୍ତୁ। ଇଏ ଡାଇରେକ୍ଟ ହ୍ୟାଲୋ ସାର୍ ଫାର୍ ବି ନାହିଁ। ଆମର ଜୁନିୟର ଲିପୁନ ଭାଇ, ସେ ମନେ ମନେ ଭାବୁଛନ୍ତି ଏଇଟା ବାବା ଭାଇଙ୍କର ବ୍ଲଗ ଚାଲିଛି, ଯାହା ପାଇବି ତାହା କହିବି। ଆଗକୁ ଦେଖ।
କିରେ?
ହଁ?
ସେମାନେ କୋଉଠି?
ଛାତ ଉପରେ।
ଚାଲ ଯିବା।
ଇଏ ମତେ ଏମଏଲଏ କମ୍ ଲାଗୁଛନ୍ତି, ତାଙ୍କ ବିହେଭିୟର ମତେ ଲାଗୁଛି ଚା ବାଲା ଯୋଉ ଟପରି ଯୋଉ କାମ କରନ୍ତି, ଏ ସେଇଭଳିଆ ବେଶୀ ଲାଗୁଛି। ଗୋଟେ ଏମଏଲଏଙ୍କର ଗୋଟେ ଷ୍ଟାଇଲ, ଗୋଟେ କଥା କରେ। ଭିଲିଆନକୁ ଦେଖ, ଆମର ଉଦିତ କି ଦେଖ, ଏ ଗୋଟେ ପ୍ରକାର। ହେଲେ ଏମଏଲଏ କୁ ବାବା ଭାଇ ତମେ ଶସ୍ତାରେ ବୋଧେ କୋଉଠି ଗୋଟେଇ ନେଇ ଆଇଲା ଆକୁ। ଏଇ କ୍ଲିପ୍ରେ ଟିକେ ନୋଟିସ୍ କର ଗୋଟେ ଜିନିଷ ମୁଁ ତୁମକୁ ଦେଖାଉଛି। ଆରେ ଭାଇ, ଓକିଲ ଭାଇ ନଥିଲେ, ହଠାତ୍ କୁଆଡ଼େ ପଳେଇଗଲେ? ତମେ ଯଦି ନ ଜାଣିପାରୁଛ, ଏଇଠି ଟିକେ ଦେଖ। ଏଥିରେ ଦେଖା ହଉନଥିବେ ଆମର ସମୀରନ ଭାଇ, ଏଥିରେ ହଠାତ୍ ଏଣ୍ଟ୍ରି କୁଆଡ଼େ ମାରିଲେ? ଭାଇରେ, ଲଜିକ୍ର କ'ଣ ତମେ କରୁଛ? ହଉ, ଆଗକୁ ଦେଖ।
ଆରେ, ଇଏ କଣ ଆମ ଏମଏଲଏଙ୍କ ଭଉଣୀ?
ଯାହା ହଉ, ଭାଇ ସେ ବିଷୟରେ କିଛି ଜାଣିନାହାନ୍ତି।
ଟୋକାର ଆଟିଟ୍ୟୁଡ ଦେଖୁଛଟି, ଅଲଗା ଲେବୁଲର। ସିଏ ଭଳା ଟୋଟାଲ କ୍ୟାମେରା ଫ୍ରେମକୁ ହିଁ ଅନଉନି। କିନ୍ତୁ ଭାଇ, ତମେ ଆମର ଏଠି କ'ଣ ଭାବିକି ଭଏସ ଓଭରଟା ପୁରେଇଲ ଏଡିଟ୍ରେ? ଏ ଟୋକା ବାଉନ୍ସରକୁ ଦେଖୁଛଟି, ଚାଲି ଦେଖୁଛଟି, ଚାଲି।
ହଁ, ମୁଁ ରାଜି।
ଏବେ କଣ୍ଡିସନ ଡନ୍, ଓକେ, ଚାଲ।
ଭାଇ, ତମେ ଏମଏଲଏ ଭାଇ, ତମେ ପୁଣି ଏତେ ଡାଇଲଗ ବାଜି ମାରୁଛ ଇଂଲିଶ କାରଣ କାହିଁ କଲ? ଏମଏଲଏ ମାନେ ରିଆଲିଟିରେ ଫିଲ୍ମ ମାନଙ୍କର ତମେ ଦେଖିଥିବ ପ୍ରାୟତଃ।
ଯୋଉମାନେ କି matric fail, +2 fail, 10th fail, ଅଷ୍ଟମ ଫେଲ୍, ନବମ ଫେଲ୍, ସପ୍ତମ ଫେଲ୍।
ଏଇଭଳିଆ ତମକୁ ତମ ପିଏ ହାର୍ଡ ଦଉଛି। ଭିଡ଼ିଓ ଦେଖି ମାନେ ମୁଁ ମୋ ହସ କଣ୍ଟ୍ରୋଲ କରିପାରୁନି। ଆଗକୁ ଦେଖନ୍ତୁ।
ସାର୍, ଆପଣ ଦଫା କହି ଚାଲନ୍ତୁ, ମୁଁ ଲଗେଇ ଚାଲିବି।
ଯେତେ ଦଫା ଅଛି ସବୁ ଲଗା, ଇଏ ଯେମିତି ନ ବାହାରିବା ଦରକାର।
କ୍ଲିପଟା ଦେଖିଲା ପରେ ଲାଗୁଛି ମାନେ ଟିକେ ଗଡ଼ବଡ଼ ଅଛି ନା ନାହିଁ? ଆଗ ଓକିଲ ଭାଇ କହିବା କଥା, ତାପରେ ଆମର ପୋଲିସ ଭାଇ ଆମର କହିବା କଥା। ତ ଲାଗୁଛି ଏଡିଟର ଭାଇ ଆମର ମାରି ଦେଇଥିଲେ ଟିକେ। ଆଉ ଏ କ୍ଲିପ୍ ଏମିତି କିଛି ମଜେଦାର ଥିଲା। ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଏଇଭଳିଆ କିଛି ହେଲା। ତ ଭିଡ଼ିଓଟା ଭଲ ଲାଗିଥିଲା। ଆଉ ଭାଇ, ଦୟାକରି ତମେ ଯାହା କରୁଛ କର, ଆମର ଏଇ ବ୍ଲଗର ଭାଇମାନଙ୍କୁ କିଛି ନିଅନି। ବ୍ଲଗର ଭାଇମାନଙ୍କୁ ଆକ୍ଟିଂର ଏ ବି ଜଣା ନାହିଁ। ଏ ବାଳ ଖାଲି ଆଇ ଦେଉଛନ୍ତି। ସେ ଶଳା କିଏ ଗୋଟେ 10 ବର୍ଷରେ ବ୍ଲଗ କରୁଛି, ସେ ଶଶୁରପୁକୁ ତମେ ଡାକିକି ଆଣିକି ପୁରେଇ ଦେଇଛ। ସେ କମେଡି ନା ଆମ ବାଟି ଅଖଡ଼ା ବାଲଟା କରିବ ଶଳା କମେଡିରେ। ଆଉ ତମେ ଯୋଉ ଏମଏଲଏ, ସିଏ ତ ଏମଏଲଏ କମ, ମୋଚି ଭଳିଆ ବେଶୀ ଲାଗୁଛି। ତାକୁ ଯଦି ଚପଲ ଫପଲ ସିଲେଇର ରୋଲ ଦେଇଥାନ୍ତ ଭାଇ, ତମେ ପରଫେକ୍ଟ ହେଇଥାନ୍ତ। ଆମର ଉଦିତ ଭାଇ ଏମିତି ଏମିତି ବେକ ବୁଲିବାଟା ଲୋକ ଡରୁନାହାନ୍ତି। ତ ଠିକ ଅଛି, ଆଜିର ରିଭ୍ୟୁ ଏଇଭଳିଆ କିଛି ଥିଲା। ଯଦି ଆପଣମାନଙ୍କୁ ଏଇଭଳିଆ ରିଭ୍ୟୁ କିଛି ଭଲ ଲାଗୁଛି, ତ କମେଣ୍ଟ ମାଧ୍ୟମରେ କହିବେ। ଆଜି ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବା। ତ ଦେଖା ହବା ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। ଚାଲ।